Hello everyone, welcome to Sangeeta Education. Matric ପରୀକ୍ଷା ଆସନ୍ତାକାଲି ଶେଷ ହୋଇଛି। ତେବେ ରେଜଲ୍ଟ କେବେ ବାହାରିବ, ବୋର୍ଡ଼ ତରଫରୁ ତାରିଖ ଘୋଷଣା ହୋଇସାରିଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଡିଟେଲ୍ସରେ କହିବି, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କଲ୍ ପ୍ରେସ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। 19ରୁ ମାଟ୍ରିକ ଖାତା ଦେଖା, ମେ ପ୍ରଥମ ସପ୍ତାହରେ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଶେଷ ହୋଇଛି। ମାଟ୍ରିକର ଶେଷ ଦିନରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ରହିଥିଲା। ତୃତୀୟ ଭାଷା ପରୀକ୍ଷା ସ୍ୱଚ୍ଛ ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବା ବେଳେ ହିନ୍ଦୀ ବା ସଂସ୍କୃତରେ କେହି ମାଲ ପ୍ରାକ୍ଟିସ୍ ହୋଇନଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ବୋର୍ଡ଼ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ QR code ବ୍ୟବସ୍ଥା ହୋଇଥିବାରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିଛି। ସେହିପରି ବୋର୍ଡ଼ ପକ୍ଷରୁ ସମସ୍ତ କେନ୍ଦ୍ରରେ ସିସି କ୍ୟାମେରା ବ୍ୟବସ୍ଥା ଓ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ପାଇଁ କପିକୁ ମଧ୍ୟ ଆଶାନୁରୂପୀ ଭାବେ ରୋକାଯାଇପାରିଛି। ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁସାରେ ଅନ୍ତିମ ଦିନ ପରୀକ୍ଷାରେ କୌଣସି ପରୀକ୍ଷା କେନ୍ଦ୍ରରୁ କପି ଧରାପଡ଼ିନାହିଁ। ଆସନ୍ତା 19 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହେବ। ବର୍ତ୍ତମାନ ରେଜଲ୍ଟ କେବେ ବାହାରିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଇଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।